ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା, ନମସ୍କାର।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର ପ୍ରଭୁ ଯୀଶୁଙ୍କର ଜନ୍ମ ପର୍ବ ଉପଲକ୍ଷେ ଗୋଟେ ସୁନ୍ଦର ବାର୍ତ୍ତା ନେଇକି, ତାଙ୍କର ଗୋଟେ ସମାଚାରକୁ ନେଇକି ଆମେ ର୍ୟାଲି କରିଅଛୁ। ଆଉ ସେ ଆନନ୍ଦକୁ ଲୋକମାନଙ୍କ ମନରେ ଭରିଦେବା ପାଇଁ ଏ ର୍ୟାଲି ଆମେ କରିଅଛୁ।
ତ ଆଜି ଏବେ କେଉଁ ଜାଗାରେ ଅଛନ୍ତି ସାର୍?
ବର୍ତ୍ତମାନ ଆମେ କୋଷାଗୁମୁଡ଼ାରେ ଅଛୁ।
ତ କେଉଁ କେଉଁ ଜାଗାରେ ଯାଇଥିଲେ ସାର୍?
ଆମେ ବଡ଼ଆମ୍ବଡ଼ାରୁ ଆରମ୍ଭ କରିକି ଦୁରାଗାଁ, ଆମର ବରଗାଁ, ବିଞ୍ଜିଲି, ନେଗାଁ, ତାପରେ ଆମେ ହଳଦୀଗୁଡ଼ା ହେଇକି, ତାପରେ ଆଟିଗା ହେଇକି କୋଷାଗୁମୁଡ଼ା ପହଞ୍ଚି।
ତ ଏଇ ବିଷୟଟା କ'ଣ ପାଇଁ କରୁଛନ୍ତି ସାର୍?
ଏଇଟା ଗୋଟେ ପ୍ରଭୁଙ୍କର ଗୋଟେ ଜନ୍ମ ପର୍ବର ଉପଲକ୍ଷେ, କାରଣ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଜଗତକୁ ପଠାଇଲେ ଯେପରି ମନୁଷ୍ୟ ପାପରୁ ବଞ୍ଚିତ ହେବ ଏବଂ ଉଦ୍ଧାର ପାଇ ସ୍ୱର୍ଗରାଜ୍ୟର ଅଧିକାରୀ ହେବ।
ତ ଲୋକମାନଙ୍କୁ କ'ଣ ସଚେତନ ଦେଉଛନ୍ତି ସାର୍?
ଆମେ ଏତିକି ସଚେତନ କରୁଛୁ କି ଆମେ ଖରାପ କାର୍ଯ୍ୟରୁ, ପାପମୟ ଜଗତରୁ, ଅନ୍ଧକାରମୟ କାର୍ଯ୍ୟରୁ ଆମେ ଅଲଗା ହେଇ ଉତ୍ତମ କାର୍ଯ୍ୟ କରିବା ଆଉ ଭଲ ପଥରେ ଆଗକୁ ଲୋକକୁ ବଢ଼ାଇ ନେବା।
ତ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଜନ୍ମଗ୍ରହଣ କରିଥିଲେ ସାର୍?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ପାପୀମାନଙ୍କର ଉଦ୍ଧାର ପାଇଁ। କାହିଁକି ଲୋକମାନେ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହି, ସାଂସାରିକ କାର୍ଯ୍ୟରେ ଲିପ୍ତ ରହି, ନାନା ପ୍ରକାର ଖରାପ କାର୍ଯ୍ୟ ସକାଶେ ସେମାନେ ଗୋଟେ ଖରାପ ରାସ୍ତାକୁ ଯାଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆସିଲେ, ସେ ମୁଁ ପଥ, ସତ୍ୟ, ଜୀବନ କହିକି ସେମାନଙ୍କୁ ଗୋଟେ ଉତ୍ତମ ମାର୍ଗ ଦେଖାଇବା ପାଇଁ ସେ ଜଗତକୁ ଆସିଲେ।
ଏଇଟା କେତେ ଜଣ ଅଛନ୍ତି ସାର୍? ପାଖାପାଖି କେତେ ଜଣ ହେବେ ସାର୍?
ଏଠି ଆମେ ହେଇପାରିବୁ 100ରୁ 150, 200 ହେଇପାରିବୁ।
ଧନ୍ୟବାଦ ସାର୍।
Thank you.
Odisha ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜି କାର୍ଯ୍ୟକ୍ରମ 2023 ମସିହା ଆଉ ଯେଉଁ ପ୍ରଭୁ ଯୀଶୁଙ୍କର ଜନ୍ମ 2023 ବର୍ଷ, 23 ବର୍ଷ ପୂର୍ବରେ ହେଇଥିଲା, ତା ଆନନ୍ଦ କରିବା ନିମନ୍ତେ, ତ ପ୍ରଭୁ ଯୀଶୁଙ୍କର ଯେଉଁ ସୁସମାଚାର ଆନନ୍ଦ ନିମନ୍ତେ ଆଜି ଆମେ ପରମିସନ୍ ଆଣି ଓ ବରଗାଁରୁ କୋଷାଗୁମୁଡ଼ା ପର୍ଯ୍ୟନ୍ତ ରେଲି କରିବା ପାଇଁ ପରମିସନ୍ ମିଳିଥିବାରୁ, ସେଇ ଉପଲକ୍ଷେ, ସେଇ ଜନ୍ମପର୍ବ ଉପଲକ୍ଷେ ଗୋଟେ ଆନନ୍ଦ ଉତ୍ସବ କରି ଏ ରେଲି କରିଅଛୁ।
ଆଉ କେଉଁ କେଉଁଠି ଯାଇଥିଲେ ସାର୍? କେତେ ଜାଗାରେ ଯାଇକି?
ଆମେ ବଡ଼ାମଡ଼ାରୁ ବରଗାଁ, ବେଞ୍ଜିଲି, ନେଗା, ମାକଡ଼ି ଆଉ ପୁନର୍ବାର ଏ କୋଷାଗୁମୁଡ଼ା।
ତ ଏଇ ବିଷୟଟା କ'ଣ ପାଇଁ କରୁଛନ୍ତି ସାର୍?
ଏ ଭିତରେ ପ୍ରଭୁ ଯୀଶୁଙ୍କର ଯେଉଁ ଜନ୍ମର ଉପଲକ୍ଷେ ଆନନ୍ଦ ଅନୁଭବ କରିବା ପାଇଁ ଆଉ ମାନେ ଏ ରାଲି ଆମେ ଆୟୋଜନ କରିଥିଲୁ।
ଆଚ୍ଛା, ଆଉ ଲୋକମାନଙ୍କୁ କ'ଣ ସଚେତନ କ'ଣ କରୁଛନ୍ତି?
ଲୋକମାନେ ସଚେତନ କଲୁ କି ପାପରୁ ଯେପରି ମଣିଷ ପରିତ୍ରାଣ ପାଇପାରିବ, ଏଥିପାଇଁ ପ୍ରଭୁ ଯୀଶୁ ମାନେ ପ୍ରଭୁ ଯୀଶୁ ଜଗତରୁ ଉଦ୍ଧାର କରିବା ନିମନ୍ତେ ଆଜି 2023 ବର୍ଷ ପୂର୍ବେ ଯେ ଧରାପୃଷ୍ଠ ଆସିଥିଲେ ଆଉ ମଣିଷ ଯେ ପାପରୁ ଉଦ୍ଧାର ପାଇବ, ସେଥିପାଇଁ ସେ କାଲବରୀ ମାନେ ଜନ୍ମ ନେଇ କାଲବରୀ ସେ ଜୀବନ ଦେଇ ପୁନର୍ବାର ସେ ପୁନର୍ଜୀବିତ ହେଲେ। ଆଜି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଇବା ପାଇଁ ପରମେଶ୍ୱର ଅଧିକାର ଦିଅନ୍ତି, ସମସ୍ତ ପାପରୁ ମୁକ୍ତି ଦିଅନ୍ତି।
ଧନ୍ୟବାଦ।